ତ ଆଜି ଆମର ଦୁଇଟା ରେସିପି ହେବ, ଗୋଟେ ହେଲା ମାଛ ଆଉ ଗୋଟେ ଚିକେନ୍। ଚାଲନ୍ତୁ ଦେଖିବା କେମିତି ମୁଁ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ ଆଉ କରନ୍ତୁ। ତ ମୁଁ ଏଠି ଚିକେନକୁ ଅଲରେଡ଼ି ତାକୁ ଧୋଇକି ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ମାଛକୁ ମଧ୍ୟ ଏଠି ଦେଖନ୍ତୁ ଆପଣମାନେ, ଭାଜୁଛି। ଆଉ ଏଠି ବି ଭାଜିକି ରଖିଦେଇଛି। ତ ପ୍ରିପେୟାର ଚାଲିଛି।
ତତେ ଟାକୁଡ଼ା ଦେବି ମାଗଣା, ସେଇଟା ବି ନବୁ?
କହିବି। ମାଛ ପାଇଁ ବର୍ତ୍ତମାନ ମସଲା ପ୍ରିପେୟାର ହେଉଛି। ମସଲାଟାକୁ କିଛି ସମୟ ଜାରିବା।
ଯାହାକୁ ଖାଇବାର ଅଛି ତ ମୋବାଇଲ।
ମସଲାକୁ କିଛି ସମୟ ଜାରିଲା ପରେ ତାପରେ ହାଲକା ପାଣି ଦେବା। ପାଣି ଫୁଟିଲା ପରେ ହେଇ ଆସିଲାଣି, ଆମେ ଆଗରେ କିଛି ପାଣି
ସାହାଯ୍ୟ କର।
ମସଲାଟା ଫୁଟି ଆସିଲାଣି, ଆମେ ଟିକେ ଫ୍ଲେମ୍ ହାଇ କରିଦେବା ଗ୍ୟାସ୍ର। ତାକୁ ଘଣ୍ଟା ଘଣ୍ଟା ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ମାଛ ଗୋଟେ ଗୋଟେ କରି ଛାଡ଼ିଦେବା। ଛାଡ଼ିଦେବା। ମାଛଟି ହେଇ ଆସିଲାଣି। ତାକୁ କିଛି ଧନିଆ ପତ୍ର ପକାଇଦେବା, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିବ। ତାକୁ କାଢ଼ିଦେବା। ଏଠି ଆଳୁ କାଟି ନେଇଛୁ ଆଉ ମସଲା ବି ରେଡ଼ି କରିଦେଇଛୁ। ବର୍ତ୍ତମାନ ଆଳୁ ଭଜା ହେବ। ଆମେ ଆଳୁ ଭାଜିବା, ତା ପାଇଁ ତେଲ ପକାଇବା। ତେଲକୁ କିଛି ସମୟ ଭାଜିଲା ପରେ ତେଲଟା ଗରମ ହେଇ ଆସିଲାଣି। ଆମେ ତାପରେ ଆଳୁକୁ ଛାଡ଼ିଦେବା। ଆଳୁଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଦେଖନ୍ତୁ। ହେଲା ତ? ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ପିଆଜ ବି କଟା ସରିଛି। ଆଳୁ ହେଇଗଲା, ଆମେ ତାକୁ ଗୋଟେ ଜାଗାକୁ କାଢ଼ିକି ଥୋଇଦେଇଛୁ। ବର୍ତ୍ତମାନ ଆଉ ଟିକେ ତେଲ ପକେଇବା। ତେଲଟା ଗରମ ହେଇ ଆସିଲାଣି। ଭଲ କଲର୍ ପାଇଁ ଟିକେ ଅଳ୍ପ ଟିକେ ପରିମାଣରେ ଚିନି ପକେଇବା। ତେଲରୁ ଧୂଆଁ ଆସିବା ଆରମ୍ଭ ହେଇଗଲାଣି। ଆମେ ତା ଦେହରେ ପିଆଜ ଛାଡ଼ିଦେବା। ପିଆଜ ପକେଇଦେଲୁ। ପିଆଜ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ପିଆଜଟା ଗୋଲ୍ଡେନ୍ କଲର୍ ହେଇଆସିଲେ ଆମେ ତା ଦେହରେ ଟିକେ ହଳଦୀ ପକେଇଦେବା। ଅଳ୍ପ ହଳଦୀ ପକେଇଦେବା, କାରଣ ଆମେ ଚିକେନରେ ଅଲରେଡ଼ି ହଳଦୀ ଗୋଳେଇକି ରଖିଛୁ। ଲଙ୍କାଗୁଣ୍ଡ ପକେଇବା ସ୍ୱାଦ ଅନୁସାରେ। ଭଲସେ ଗୋଳେଇଦେବା। ଟମାଟୋ ସସ୍।
କେତେ ବଢ଼ିଆ ସେ କଷା ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଷା ହେଇଗଲାଣି। ଆମେ ତା ଦେହରେ ଆଳୁ ପକେଇଦେବା। ଆଳୁ ପକେଇକି ଟିକେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଚିକେନଟା ପୁରା କଷି ହେଇଗଲାଣି। ଚିକେନଟା ପୁରା କଷି ହେଇଗଲାଣି, ଦେଖିପାରୁଥିବେ। ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ତେଲଟା ଛାଡ଼ିବା ଆମେ ତାକୁ ବର୍ତ୍ତମାନ ପାଣି ଦେବା। ବର୍ତ୍ତମାନ ଆମେ ପାଣି ଦେଇଦେଲେ। ଦେଇଦେଲି। ଆଉ କିଛି ସମୟ ଆମେ ଘୋଡ଼େଇକି ତାକୁ ସିଝିବା ପାଇଁ ଭଲସେ ଦେବା। ତରକାରୀଟା ବର୍ତ୍ତମାନ ହେଇଗଲାଣି। ତା ଦେହରେ କିଛି ଗରମ ମସଲା ପକାଇ ଦେଉଛି।